କିଛି ଦିନ ପୂର୍ବରୁ ଆମ ଏ ସମ୍ବଲପୁର ଅଞ୍ଚଳରେ କିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାଙ୍କୁ ହାଇୱା ଗାଡ଼ି ଦ୍ୱାରା ତାଙ୍କ ଗାଡ଼ିକୁ ଧକ୍କା ଦେଇକି ମାରିବାର, ହତ୍ୟା କରିବାର ଅଭିଯୋଗ ଗୋଟିଏ ଆସିଛି, ଏଫଆଇଆର୍ ବି ହେଇଛି। ଆମର ସେ ଚିପିଲିମା ଅଞ୍ଚଳର ଆମର ସେ ଦେବେନ୍ଦ୍ର ନାୟକ ଏବଂ ସେଇ ଅଞ୍ଚଳର ହିଁ ଆଉ ଜଣେ ମୁରଲୀ ଛୋରିଆ, ଯେଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ଇନସିଡେଣ୍ଟ ହେଇଛି, ଗୋଟାଏ ତାଙ୍କ ପରିବାର ଭିତରେ ସନ୍ଦେହ ଆସୁଛି ଯେ ନିଶ୍ଚିତ ଭାବରେ ଏହା ପଛରେ ଗୋଟିଏ କନସ୍ପିରେସି ବା ଷଡ଼ଯନ୍ତ୍ର ଅଛି ବୋଲି। କାଲି ସେମାନେ ମୋତେ, ମୁଁ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲି, ସମବେଦନା ଜଣାଇବା ପାଇଁ ଯାଇଥିଲି। ମୋତେ ଗୋଟେ ଲାଗିଲା ତାଙ୍କର ଅଭିଯୋଗରୁ ଯେ ତାଙ୍କ ଅଭିଯୋଗ ଅନୁସାରେ ଯଦି କୌଣସି କନସ୍ପିରେନ୍ସି ଅଛି, ତାହେଲେ ନିଶ୍ଚିତ ଭାବରେ ୟାକୁ ଇନକ୍ୱାରି କରିବା ପାଇଁ ଆମ ସରକାର ଆଉଥରେ ଇନକ୍ୱାରି କରିବା ପାଇଁ ନିଶ୍ଚିତ ଭାବରେ ପୁନର୍ବିଚାର କରିବେ। ଆଉ ସେଥିର୍ଲାଗି ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଏବଂ ତା ଉପରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ସହିତ ମୁଁ ଆଲୋଚନା ବି କରିଛି, ବିଚାର ବିମର୍ଶ ଚାଲିଛି। ନିଶ୍ଚିତ ଭାବରେ ଯଦି କିଛି ଶତ୍ରୁତା ଥିବ ବା କନସ୍ପିରେନ୍ସି ସେଥିରେ ଥିବ, ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ଆମ ସରକାର ସତ୍ୟ ସାମ୍ନାକୁ ଆସିବା ପାଇଁ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।